ଟଙ୍କ ତୋରାଣି ପିଇବାକୁ ବହୁତ ଶାନ୍ତି ଲାଗେ, ଆତ୍ମା ମଧ୍ୟ ଶାନ୍ତି ଲାଗେ। ଏହିପରି ଟଙ୍କ ତୋରାଣି ଘରେ କରିକି ପିଅନ୍ତୁ ଆଉ ତା'ର ମଜା ନିଅନ୍ତୁ। ସେଥିପାଇଁ ପ୍ରଥମେ ଗୋଟେ ମାଟି ପାତ୍ରଟା ନେଇଛି। ଏବେ ଗୋଟେ ଚାମଚ ପରି ଅରୁଆ ଭାତ ନେଇଛି। ଅରୁଆ ଭାତ ନରମ ଅରୁଆ ଭାତ ନେବେ। ବର୍ତ୍ତମାନ ଅରୁଆ ଭାତକୁ ହାତରେ ଭଲ ଭାବରେ ଚକଟି ଦେଉଛି। ବର୍ତ୍ତମାନ ଆବଶ୍ୟକ ମୁତାବକ ପାଣି ମୁଁ ସେଥିରେ ଦେଇଦେଉଛି। ଯେହେତୁ ଏଇଟା ତୋରାଣି, ଟଙ୍କ ତୋରାଣି, ତେଣୁ ପାଣି ଟିକେ ଭଲ ଭାବରେ ପାଣି ଦେଇଦେବା। ଭଲ ଭାବରେ ପାଣି ଦେଇକି ଆମେ ଭାତକୁ ଭଲ ଭାବରେ ଦେଖନ୍ତୁ ଦଳିଦେବା, ଯେମିତି ପାଣିରେ ଭାତଟାକୁ ଭଲ ଭାବରେ ମିଶିଯିବ। ଏବେ ସେଥିରେ ଆମେ ଦହି ଆଡ଼୍ କରିଦେବା। ଅଧା ଗିନା ଦହି ମୁଁ ଏବେ ଆଡ଼୍ କରିଛି। ଶେଷରେ ଅଧା ଗିନା ଦହି ମୁଁ ଆଉ ଆଡ଼୍ କରିବି। ବର୍ତ୍ତମାନ ସେଥିରେ କିଛି ଧନିଆ ପତ୍ର ଏବଂ ଲେମ୍ବୁକୁ ଗୋଲ ଗୋଲ କରି କାଟି ରଖିଦେଇଛି, ଲେମ୍ବୁକୁ ଆଡ଼୍ କରିଦେବା। ଏବେ ସେଥିରେ ମେନ୍ ଜିନିଷ ହେଉଛି ଆମର କମଳା। କମଳାକୁ ଭଲ ଭାବରେ ଚିପୁଡ଼ିକି ଆଡ଼୍ କରିଦେବା। ଆପଣ ଯଦି ଖଟା ଅଧିକା ଖାଇବା ପସନ୍ଦ କରୁଥିବେ, ତାହେଲେ କମଳାର ପରିମାଣଟା ଅଧିକା କରିପାରିବେ। ଏବେ ସେଥିରେ ଖଣ୍ଡେ ଅଦାକୁ କୋରିକି ଆଡ଼୍ କରିଦେବା। କିଛି କଞ୍ଚା ଲଙ୍କାକୁ ଭଲରେ ହାତରେ ଚକଟି ଦେବା ଏବଂ କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ସବୁ ଜିନିଷକୁ ଆଡ଼୍ କରିଦେଲେ ଏବେ ସେଥିରେ କିଛି ଭୁର୍ସୁଙ୍ଗା ପତ୍ରକୁ ମଧ୍ୟ ଦେଇଦେବା ଏବଂ କିଛି କମଳା ପତ୍ରକୁ ଭଲ ଭାବରେ କମଳା ପତ୍ରକୁ ଖଣ୍ଡ ଖଣ୍ଡ କରିଦେବା ଏବଂ ଆଡ଼୍ କରିଦେବା। ବର୍ତ୍ତମାନ ସବୁ ଜିନିଷ ଆଡ଼୍ କରିଦେଲେ। ଏବେ ଆମେ ଯେଉଁ ଅଧା ଦହି ବଳେଇକି ରଖିଥିଲେ, ସେ ଅଧା ଦହିକି ମଧ୍ୟ ଆଡ଼୍ କରିଦେଉଛି। ଭଲ ଭାବରେ ତାକୁ ଆମେ ଘାଣ୍ଟି ଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଟଙ୍କା ତୋରାଣିଟି ରେଡ଼ି ହେଇଗଲା। ଗୋଟେ ଜିନିଷ ଆମେ ଆଡ଼୍ କରିବା ଭୁଲି ଯାଇଛେ। ଶେଷରେ ଆମେ ସ୍ୱାଦ ପାଇଁ ଲୁଣ ଆଡ଼୍ କରିଦେବା। ଯେତିକି ଲୁଣ ଖାଇବାକୁ ପସନ୍ଦ କରୁଥିବେ, ସେଇ ହିସାବରେ ଲୁଣ ଆଡ଼୍ କରିଦେବା। ଏବେ ଆମର ଟଙ୍କ ତୋରାଣି ପୁରା ରେଡ଼ି ହେଇଗଲା। ଭଲ ଭାବରେ ଗୋଳେଇ ଦେବା ଏବଂ ପିଇବା। ଏହିପରି ଭାବରେ ଯେତେବେଳେ ଇଚ୍ଛା ହେଉଛି, ଏହିପରି ଭାବରେ ଟଙ୍କ ତୋରାଣି ଘରେ କରିକି ପିଅନ୍ତୁ ଏବଂ ତା'ର ମଜା ନିଅନ୍ତୁ। ବହୁତ ଟେଷ୍ଟି ଲାଗେ। ଆପଣ କଲେ ନିଶ୍ଚିନ୍ତ ଜାଣିପାରିବେ।